Hi guys, so much welcome back to the channel. Good morning to all of you. ଆଜି ମୁଁ ସକାଳୁ ସକାଳୁ ଏକ୍ସରସାଇଜ୍ ସାରି ସାରିଛି। ଆଜି ବେଶୀ ସମୟ ଏକ୍ସରସାଇଜ୍ କରିନି, ଟିକେ ହାଲକା ଫୁଲକା କରିଛି, କିନ୍ତୁ ଥକି ହେଇଛି। ଆଜି ମୁଁ ମୋ ଭଉଣୀକୁ କମ୍ ସେ କମ୍ 500 ଷ୍ଟେପ୍ ତାକୁ ଚଲେଇଛି। କ'ଣ ପାଇଁ ନା ସିଏ ବି ଘରେ ବସିକି ବହୁତ ଅଧିକା ବୋର୍ ହେଉଛି, ଲେଜି ହେଇଯାଉଛି। ତ ତାକୁ ମୁଁ ଗୁଗୁଲ୍ ଫିଟମି ଆପ୍ ଅନ୍ କରିକି ତାକୁ 500 ଷ୍ଟେପ୍ ଚଲେଇଛି। ମୋ ଟୋନ୍ଟା କ'ଣ ପାଇଁ କେଜାଣି ଏମିତି ହେଇଯାଇଛି, ୟାକୁ କିଛି ଗୋଟେ କରିକି ଠିକ୍ କରିବାକୁ ପଡ଼ିବ। ଆଉ ଏଇଟା କ'ଣ କହିଲେ, ଏଇଟା ହେଉଛି ମୋ ଝିଅର ଡ୍ରାଇ ସିଟ୍। ମୋ ଝିଅ ତ ଆଉ ଡ୍ରାଇ ସିଟ୍ ୟୁଜ୍ କରୁନାହିଁ। ତା ଡ୍ରାଇ ସିଟ୍ରେ ମୁଁ ମୋର ଯୋଗ, ବ୍ୟାୟାମ, ଏକ୍ସରସାଇଜ୍ ସବୁ କରୁଛି। ସେମିତି କିଛି ନୁହଁ, ଗୋଟେ ମ୍ୟାଟ୍ କିଣି ହେବ, କିନ୍ତୁ କିଣିଲେ କ'ଣ ହେବ ଯଦି ନ କରିବି? ପ୍ରଥମେ ଅଭ୍ୟାସରେ ତ ପଡ଼ୁ ଏକ୍ସରସାଇଜଟା, ତାପରେ ଯାଇକି ତା ପଛରେ କିଛି ଗୋଟେ ଇନଭେଷ୍ଟ କରିବି। ମୋ ସହିତ ସବୁବେଳେ ଏମିତି ହୁଏ, ମୁଁ ସବୁବେଳେ ପ୍ଲାନିଂ କରିକି ଆଗତିରିଆ ଖର୍ଚ୍ଚ କରିଦିଏ, କିନ୍ତୁ ତାପରେ ଆଉ ସେଗୁଡ଼ାକ କଣ୍ଟିନ୍ୟୁ କରିପାରେନି। ତ ସେଥିପାଇଁ ମୁଁ ଚାହୁଁଛି ଯାହା ମୋ ପାଖରେ ଅଛି ସେତିକିରେ ପ୍ରଥମେ ଷ୍ଟାର୍ଟ କରିବି, ଆଉ ତାପରେ ଯାଇକି ୟାକୁ ନେଇ କିଛି ଇନଭେଷ୍ଟ କରିବି। ଚାଲ ଯିବା। ମୁଁ ତ ଖାଇନି ପିଇନି, ମୋତେ ଭୋକ ବି ଲାଗୁନି। ଏକ୍ସରସାଇଜ୍ କରିସାରିଲାଣି କିନ୍ତୁ ଭୋକ ଲାଗୁନି। କିନ୍ତୁ ମୁଁ ଏବେ ଯିବି, ଅଦା ଫଦା ଚୋବେଇବି। ମାନେ ମୋ ଟୋନ୍ ସିରିୟସଲି ବହୁତ ଅଧିକା ଖରାପ ହେଇଯାଇଛି। ଆଜି ମୋର ଷ୍ଟ୍ରବେରୀ ଗଛରେ ଷ୍ଟ୍ରବେରୀ ହେଇଛି, ଦେଖ, ରେଡ୍ ହେଇଯାଇଛି, ଦେଖ। Oh my God, oh my God, oh my God, oh my God, oh my God! ମୋର ବିଶ୍ୱାସ ହଉନି ଭାଇ ଯେ ମୋ ଗଛରେ ଷ୍ଟ୍ରବେରୀ ହେଇଛି। ଷ୍ଟ୍ରବେରୀ ପୁଣି ରେଡ୍ ହେଇଗଲା, ଦେଖ। ଏଠି ଆଉ ଗୋଟେ ଷ୍ଟ୍ରବେରୀ ହେଇଛି। ଏ ଭଗବାନ, ଦେଖ, ଏଇଟା ଷ୍ଟ୍ରବେରୀ ରେଡ୍ ହେଇଛି, ଏଇ ଷ୍ଟ୍ରବେରୀଟା ଗ୍ରୀନ୍ ଅଛି କି ଆଉ ଗୋଟେ ଷ୍ଟ୍ରବେରୀ ହେଉଛି। ଆଉ ଏଇଠି ଗୋଟେ ଫୁଲଟେ, କ'ଣ ହବ ନା ନାହିଁ ମୁଁ କହିପାରୁନାହିଁ, ବଟ୍ ଏପର୍ଯ୍ୟନ୍ତ ଫୁଲ ଅଛି। ଏଇଠି ଆହୁରି କଢ଼ ଆଉ ଫୁଲ ଧରିଛି। ଏଇଠି ବି ଦେଖ, ଛୋଟିଆ ଷ୍ଟ୍ରବେରୀ ଷ୍ଟାର୍ଟ ହେଲାଣି। ଏଇ ଗଛଟାକୁ ଦେଖ, ଦେଖ, ଏଇଠି ଗୋଟେ ଷ୍ଟ୍ରବେରୀ ହେଇଛି, ଦେଖ। I am very very happy. ମୁଁ କେବେ ବି ଭାବିନଥିଲି ଯେ ମୁଁ କୁଣ୍ଡରେ କିଛି ଫଳ ଗଛ ରୋଇବି ଆଉ ଫଳ ବି ହେବ। ଷ୍ଟ୍ରବେରୀ ତ ମୁଁ କେବେ ବି ଭାବିନଥିଲି ହେବ ବୋଲି, ଆଉ ଏତେ ଜଲ୍ଦି। ମାନେ ଏବେ ହିଁ ଜଷ୍ଟ ଆଣିଥିଲି ନା ଗଛଟାକୁ, ଏତେ ବେଶୀ କିଛି ଦିନ ବି ହେଇନି, ଆଉ ଏତେ ଜଲ୍ଦି ମୋର ଷ୍ଟ୍ରବେରୀ ବି ହେଇଗଲା। ଆଜି ମୁଁ ସାର୍ଙ୍କୁ କହିବି ଆଉ ଦୁଇ ଚାରିଟା ଷ୍ଟ୍ରବେରୀ ଗଛ ଆଣିବେ। କ'ଣ ପାଇଁ ନା ଷ୍ଟ୍ରବେରୀ ହେଉଛି ନା, ତ ଆଉ ଦୁଇ ଚାରିଟା ଆଣିବା। ମୋ ଷ୍ଟ୍ରବେରୀ ଗଛରେ ହେଇଛି, ଦେଖ, ଷ୍ଟ୍ରବେରୀ ଦେଖ, ଦେଖ, ପାଚିଗଲା। ଇସି, କେମିତି ଲାଗିଲା?
ଭାଇ, ଗୁଡ୍। ଏଟା କାଲି ତ ପାଚିନଥିଲା।
ଦେଖ ଦେଖ, ଆଉ 2 ଦିନ ଭିତରେ। ଛୁଅନି, ଛୁଇଁଲେ ସେ ବଢ଼ିବନି।
ଛୁଇଁଲେ ବଢିବନି, ମୁଁ ଛୁଇଁଲେ ହିଁ।
ଆଉ ଚାରିଟା ଗଛ ଆଣ।
ପଇସା ନାହିଁ ମୋ ପାଖରେ।
ନାଇଁ, ମୁଇଁ ଦେବି, ମୁଇଁ ଦେବି, ମୁଇଁ ଦେବି। ପ୍ଲିଜ୍ ପ୍ଲିଜ୍, ଆଉ ଷ୍ଟ୍ରବେରୀ ଗଛ ଆଣ। ଆମେ ଏଇଠାରୁ ଉଳେଇଦେବା, ଏଇଠି ଉଳେଇଦେବା ସବୁ। ହବ, ଷ୍ଟ୍ରବେରୀ ଗଛ ହବ।
ଏଟାକୁ ଖରାରେ ରଖିବାକୁ ପଡ଼ିବ।
କାହିଁକି?
ଏ ଷ୍ଟ୍ରବେରୀଟା ଆହୁରି ବଡ଼ ହୁଏ।
ଷ୍ଟ୍ରବେରୀଟା ଆହୁରି ବଡ଼ ହବ ତ ହବ। ଇଏ ଭଲରେ ପାଚିନି। ଏ ମମି, ଦେଖ, ଷ୍ଟ୍ରବେରୀ ହେଇଛି। ମମି, ଦେଖ ଲୋ, ଦେଖ, ହେଇଛି ନା?
ଏଇଟା ଗୋଟେ ହେଲା, ଏଇଟା ଗୋଟେ ହବ।
ଏଇଠି ଆଉ ଗୋଟେ ଅଛି।
ଏଇଟା ଗୋଟେ ଏଇଠି।
ଆହୁରି ଏପଟେ ଫୁଲ ଅଛି, ଏଇଟାରେ ବି ହବ। ଗୋଟେ ଗଛରେ ବୋଧେ କିଛି ନହେଲେ ସାତ ଆଠଟା ହେବ। ଆଉ ଅଲଗା ଅଲଗା ଟାଇମ୍ରେ ହେବ, କିନ୍ତୁ ଏକା ବେଳେ ହେବନି। ଆଉ ଆମକୁ ଗଛ ରୋଇବାକୁ ପଡ଼ିବ, ଷ୍ଟ୍ରବେରୀ ଗଛ ରୋଇବା ସାର୍।
ଏମାନେ କିଏ?
ଏମାନେ କିଏ? କ'ଣ ହେଇଛି କି? ଭୋଟ ପାଇଁ, ଭୋଟ ପାଇଁ ଆସୁଛନ୍ତି।
ମ୍ୟୁନିସିପାଲିଟି।
ମ୍ୟୁନିସିପାଲିଟି ଭୋଟ। ଆଚ୍ଛା, let's go. ମୋର ଷ୍ଟ୍ରବେରୀ ଏଇଟାକୁ କିନ୍ତୁ ଲୁଚେଇବାକୁ ପଡ଼ିବ ମାମା ପାଖରୁ। ମାମା ଆସିଲେ ଛିଡ଼େଇଦେବ, ସେ ଫୁଲ ଭାବିବ। ଆମର ଖାଇବାରେ ଅଛି ପୋହା। ପୋହା ଉପରେ ଟିକେ ମିକ୍ସଚର ପଡ଼ିଛି, କାରଣ ମିକ୍ସଚର ନ ପଡ଼ିଲେ ଭଲ ଲାଗିବନି। ନାଇଁ ରେ ମାମା? ତୁ କ'ଣ କରୁଛୁ? କ'ଣ କରୁଛୁ? କାଟି। ତୁ ଏଇଟା ଟିକେ ଖାଇଦେ, ତାପରେ କାଟି। ଏଠି ଆଁ କଲୁ, ଆ ଏମିତି ଆଖି ବନ୍ଦ କଲୁ, ଆଖି ବନ୍ଦ କର। ଲଗେଇଛି ଚାରକୋଲ ମାସ୍କ ମାମା। ହଉ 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 ହଉ। ଭୁ ମୁଁ ଭୁ। ଏ ମତେ କହୁଛି ମୁଁ ଭୁ। ଗାଈ କୁଆଡ଼ୁ ହେଲେ ବି ମୁଁ ମତେ କହୁଛି ଭୁ। ଦେଖେ, ଏଇଠି ଆଉ ଗୋଟେ ଭୁ। ସୁନ୍ଦରୀଟେ, ସୁନ୍ଦରୀ, ସେ କୁଆଡ଼େ କୁଆଡ଼େ ଦୌଡ଼ୁଛି ଦେଖ। ଆଜି ମୋ ଭଉଣୀକୁ ମୁଁ ଆମର ସୋସାଇଟି ବୁଲାଉଛି, ଚାଲ ଦେଖିବା।
ଏଠି ଯାହାର ଦେଖିବ ସବୁ ବଡ଼ ବଡ଼ ବିଲ୍ଡିଂ ଅଛି। ନଡ଼ିଆ ଗଛ ସମସ୍ତଙ୍କ ବାଡ଼ିରେ ଅଛି। ସମସ୍ତଙ୍କ ବାଡ଼ି ପଛପଟେ ପ୍ରବଳ ଗଛ, ଗଛରେ ଭର୍ତ୍ତି। ଏଟାରେ କେତେ ଗଛ ଆଉ କେତେ ଛୁଇଁ ଏଠି, ଆଉ କେତେ ଗୋଲାପ ଗଛ ଏଠି ସବୁ ହେଇଛି। ବାহ, ସମସ୍ତଙ୍କ ଘରଟା ପୁରା ଗଛରେ ଭର୍ତ୍ତି। ମାହୋଲଟା ବହୁତ କ୍ଲିନ୍ ଲାଗୁଛି ଆଉ ହରାଭରା ମାହୋଲ। ସୋସାଇଟି କହ, ଭଲ ଲାଗୁନି? ଇଏ ଜଣେ କାହାର ଗୋଟେ ପ୍ରପର୍ଟି। କେତେ କେତେ ବଅଁର କୋଳି ବି, ବଅଁର କୋଳି ପୁରା ଭର୍ତ୍ତି ହେଇଯାଇଛି ଏଠି। ତା ସହିତ କେତେ ଗଛ, ସେମାନେ କେତେ ଗଛ ଲଗେଇଛନ୍ତି ଦେଖ। ପେନ୍ଥା ପେନ୍ଥା ନରକୋଳି, କେତେ କୋଳି ବି, ଆଉ ଡାଳିମ୍ବ। ବଢ଼ିଆ ଗଛ ପାଇଲି, ଆସନ୍ତୁ ଦେଖେଇବି। ଏଇଟା କି ଗଛ କହ? ଏଇଟା ହେଉଛି ମେହେନ୍ଦି ଗଛ, ମେଞ୍ଜୁଆତି ଯେଉଁ ଲଗାନ୍ତିନି। ଦେଖ, ଶୁଙ୍ଘିକି ଦେଖ। ମେଞ୍ଜୁଆତି ଗଛ ଦେଖିଲୁ? ହଁ, ଆଗରୁ କେବେ ଦେଖିଥିଲୁ? କୋଉଠି? ହଁ, କଇଁଚି ଦେ, ଦେ, ଗଛ କାଟିବା ଦେ, ଗଛ କାଟିବା ଦେ, ଦେ କଇଁଚି ଦେ। ଦଉନ ଦଉନ, ଇଏ ହାତ କଟିଯିବ। ଏଇଟା କାହାର? ଏଇଟା ଖେଳନା କାହାର? ନେଇଯିବି, କାଟିଦବ କଇଁଚିରେ। ଆମେ ଏଇଠୁ ନେବା ବାଇଗଣ ଚାରା 2ଟା ହାଇବ୍ରିଡ୍ ବାଲା। ଏଠି ଫୁଲ ବହୁତ ଗୁଡ଼ାଏ ଅଛି, କେତେ ଗଛ ଅଛି ଦେଖ। ଗୋଟେ ନର୍ସରୀରେ ପହଞ୍ଚି ଯାଇଛି ମୁଁ। ଏଠି ସବୁ ଗୋଲାପ ଗଛ, ଏଠି ସବୁ କି ଗଛ ଏଗୁଡ଼ା ମୁଁ ଜାଣିନାହିଁ। ଏଇଟା କି ଗୋଟେ ଫୁଲ ଗଛ ନା? ହଇରେ, କି ଫୁଲଟା ଜାଣିଛୁ? ଯୋଉ ବଡ଼ ବଡ଼ ଫୁଲ ଫୁଟେ ଏରା, ଜିନିଆ, ଜିନିଆ। ଏଇଟା ତ ଭଲ ଭଲ ଗଛଟା ନା?
ଆମ ଘରେ ଏରା ଫୁଟୁଛି।
ଏଇ ଯୋଉ ପୁରା ପର୍ପଲ କଲର ଯୋଉ ଇଏ ଗୁଡ଼ାକ ତ?
ମୁଁ ତ ତୋର ଫୁଲର କ୍ଲିପ୍ ଦେଇନଥିଲି, ସେ ଟ୍ରାଡିସନାଲ ରେସିପି।
ହଁ, ଏଇଟା ସେଇଟା ନା? ନେଇକି ଯିବା କି ଦିଟା?
ଏରା ବଢିଆ ଫୁଟୁଛି।
ବଢିଆ ଫୁଟେ, ବହୁତ ସମୟ ବି ରୁହେ ନାଇଁ?
ବହୁତ ସମୟରେ ଏଡ଼ିକି ଏଡ଼ିକି।
ଗଛ ବି ହବ। ଆରେ ବାহ, ସବୁଠୁ ମୋର ଫେଭରେଟ୍ ଗଛଟା ଦେଖିବା କୋଉଟା। କେତେ ସୁନ୍ଦର ସୁନ୍ଦର ଗଛପତ୍ର ଅଛି ଏଠି। ମୋର ସବୁଠୁ ଫେଭରେଟ୍ ଏଇ ଗଛଟା ଗୋଟେ, ଆଉ ସବୁଠୁ ଫେଭରେଟ୍ ହେଉଛି ମୋର ସେଇ ଗଛଟା। ଏଇଟା ପୁରା ମସ୍ତ ଦେଖାଯାଉଛି, ପୁରା ବଢ଼ିଆ ହେଇଛି, ଝଙ୍କାଳିଆ ହେଇକି ପୁରା ମସ୍ତ ଦେଖାଯାଉଛି। ମନ୍ଦାର ଗଛ ଅଛି ଏଠି, ଆହୁରି ବହୁତ ସୁନ୍ଦର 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 ଗଛ ସବୁ ଅଛି। ଆଚ୍ଛା, ଯେତେବେଳେ ବି ମନ ଖରାପ ଥାଏ, ଏଇ ସବୁ ଜାଗାକୁ ପଳେଇ ଆସିଲେ ମନଟା ପୁରା ହାଲକା ହେଇଯାଏ ମୋର। ଏଇ ଦେଖ ଗୋଟେ ଲତା ବୃକ୍ଷଟେ, ଏ ସରି, ଏଇ ଗଛଟା ଦେଖ କେମିତି ଝୁଲିଛି। ଏଇଟା ଦେଖ ଗୋଟେ କେମିତି ଝୁଲିଛି। ହଁ, ବହୁତ ସୁନ୍ଦର ସୁନ୍ଦର ଗଛ ଅଛି କିନ୍ତୁ। ବାহ, ବଢ଼ିଆ ଲାଗିଲା। ନାଇଟ୍ ସୁଟ୍ରେ ପଳେଇ ଆସିଛି ପୁରା ମାର୍କେଟକୁ, ପୁଣି ସେଟା ବି ନର୍ସରୀକୁ। କେତେ କନଫିଡେନ୍ସ ପୁଣି ମୋର। ଭଉଣୀକୁ ଦେଖ, ସେ ପୁରା କୁର୍ତ୍ତୀରେ ଆସିଛି। ଦେନ୍ ଯା, ତୋର ଗୋଟେ ଫଟୋ ଉଠେଇବି ରହ। ସେଇଠି ଥା, ସେଇଠି ଥା, ସେଇଠି ଥା, ବୁଲ। ସୁସ୍ଥ ସୁସ୍ଥ ଗଛ ଦିଅ।
ସୁସ୍ଥ ସୁସ୍ଥ ଗଛ ତାଙ୍କର।
ଦିଟା ସୁସ୍ଥ ସୁସ୍ଥ ଗଛ ଦରକାର। ଇଏ ତ ୟା ଭିତରେ ବି ବହୁତ ବଡ଼ ହେବା ପର୍ଯ୍ୟନ୍ତ ରହିଯିବେ ନାଇଁ?
ହଁ।
ଯୋଉ ଇଏ ଗୁଡ଼ାକ ଅଛି ନା, ଏଇ ବଡ଼ ବଡ଼ ଦିଟା ଦଉନାହାନ୍ତି, ଜଲ୍ଦି ଟିକେ ବଡ଼ ହେଇଯିବ। ହଁ, ଏଇଟା ଗୋଟେ ଗଛଟା, ବଡ଼ ଗଛଟା।
ଏ କଡ଼ା ହେଇଛି ଏ କାଠ।
ଏଇଟା କ'ଣ ତ ଆଉ ଟିକେ ବଡ଼ ଦେଖାଯାଉଛି। ଦିଅନ୍ତୁ, ଦିଅନ୍ତୁ। ହଁ, ଏଇଟା ତାଙ୍କ ଆମ୍ବ ଗଛର ବଉଳ ହେଇଛି।
ବଉଳ ହେଇଛି, ଫଳ ତ ହେଇଛି, ବଉଳ କଥା।
ଫଳ?
ଫଳ ଦେଖ, ତା ଭିତରେ ଫଳ ଅଛି।
ହଁ, କାଇଁ?
ଝଡ଼ିଯିବ, ଝଡ଼ିଯିବ, ଏଇଠି ଏଇଠି।
ଥାଉ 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 ଥାଉ।
ଏତେ ବଡ଼ ଫଳ ହେଇଛି ସେଇଠି, ସେଇଠି।
ଏଇଟା କ'ଣ କରମଙ୍ଗା ଗଛ କି?
ହଁ।
ଏଇଟା
ଫଳ ବା ବସି ହେଇଥିଲା ଏଇଠି।
ଏଇଟା ଗୋଟେ କ'ଣ ହେଇଛି?
ଲେମ୍ବୁ, ଲେମ୍ବୁ।
ହଁ।
ଏଇଠି ଏଇ ଆମ୍ବ ହେଇଥିଲା।
ଏଇଟା।
ହଁ, ହେ ହେ।
କାଇଁ ଆମ୍ବ ହେଇଛି?
ହେ ହେ।
ଏଠିକି ଟିଉଁ ଟିଉଁ ଗଛରାକରେ ଆମ୍ବ ହେଇଯାଇଛି ନାଇଁ? ଥାଉ ଥାଉ, ଫଳ।
ଏଇତ ହେଇ ଆମ୍ବ ହେଇଛି ହେ।
ଏଇ ସାବାସ।
ଆହୁରି ହେଇ ହେଇ ନଡ଼ିଆ ଗଛ ଭିତରେ ହେଇଯିବ ଆମ୍ବ ଗଛ ଦେଖ।
ହଁ ବା, କେତେ ଗୁଡ଼ା ଏରା ହେଇଛି। ଆମ ଗଛ ଏଇଟା ମାମା ଭଳିଆ ହଉଛି ନାଇଁ? କହିଲି ଗଛ ପ୍ରତି ଛୁଆ ଭଳିଆ ହଉଛି।
ହଁ।
ବହୁତ ଆମର ଇଣ୍ଟରେଷ୍ଟ ଛୋଟବେଳୁ। ଆମ ବାଡ଼ିରେ ଛୋଟବେଳେ ଆମର ମଲ୍ଲି ଗଛରୁ ସୁଗନ୍ଧରାଜ, ରଜନୀଗନ୍ଧା ଆଉ ଗୋଲାପ, 8-10 ପ୍ରକାର ଗୋଲାପ ଆଉ ଟଗର ଆଉ ଆମର
ମାନେ କ'ଣ ତମେ ଆଗରୁ ତମ ବାପା ମାମା ବି ଏମିତି ନର୍ସରୀ ଖୋଲିଥିଲେ?
ନାଇଁ, ଆମ ବାଡ଼ିରେ ଆମ ଝିଅ ବେଳେ ଥିଲା ସବୁ ପ୍ରକାର।
ଆଉ ତମେ ସବୁ ଯୋଗାଡ଼ କରିକି ସବୁ ଲଗେଇ
ଆମେ ସବୁ ଜାଣିଛୁ ଆମ ଗଛ ବିଷୟରେ। ଆମ ବାଡ଼ିରେ ଏତେ ଫଳ ଯେ ମାନେ ପିଜୁଳି ଗଛ ଯେମିତି 8-10ଟା ପିଜୁଳି ଗଛ, ଭେରାଇଟି ଭେରାଇଟି କଲର୍, ଆମ୍ବ ଗଛ, ଲେମ୍ବୁ ଗଛ, ସବୁ ପ୍ରକାର ଆମ ବାଡ଼ିରେ ଭରପୁର।
ଲାଷ୍ଟ ଆଡ଼ୁ ତମେ ଭାବିଲ କି ନର୍ସରୀ କରିବେ?
ନର୍ସରୀ ବି ଆମର ଏଠି।
ବଢ଼ିଆ। କେତେ ହେଲା?
ହେଲା ବା 60 ଟଙ୍କା।
ନିଅନ୍ତୁ 100 ଟଙ୍କା। କେତେ ଖୁସି! ଆ ନମ ନମ ଖାଇବା ତରଭୁଜ। ଚାଲ ଚାଲ ଚାଲ। ସେ ପିଉଛୁ ମାମା? କ'ଣ ପିଉଛୁ? ଆ ତୁ ଆଉ ଏଗୁଡ଼ା ପିଇବୁନି, ତୋ ପାଇଁ ତରଭୁଜ ଆଣିଛି, ତରଭୁଜ ଖାଇବୁ। ହଁ ହେଲା, ତୁ ଆଉ କୋଲ୍ଡ ଡ୍ରିଙ୍କସ୍ ପିଇବୁ ନାହିଁ, ହେଲା? ତୁ କ'ଣ ପାଇଁ କୋଲ୍ଡ ଡ୍ରିଙ୍କସ୍ ପିଉଛୁ? ଆଉ ଥଣ୍ଡା ନାହିଁ। ଏଇ କାମୁଡ଼ି ଦେଲା। ଏଇ ଗଲା ସେ ମାମାଟା। ଭଗବାନ! ମାମା, ଷ୍ଟ୍ରବେରୀ ହେଇଛି।
କ'ଣ ହବ ଯଦି ଏ ଷ୍ଟ୍ରବେରୀ ଗଛଟାକୁ ତମେ ଧରିଥିବ, ସେଇଟା ତଳେ ପଡ଼ିଯିବ?
କାନ୍ଦିବି। ସେ ମାମାଠୁ ମୁଁ ଏଇଟା ପା ଗୋଟିଏ ଗୋଟିଏ ଷ୍ଟ୍ରବେରୀ ହେଇଛି, ମୁଁ ୟାର ଜଗୁଆଳି ହେଇଯାଇଛି। ଦେଖୁନ, ସେ ମାମାଟା ଖାଲି ଆସୁଛି ଯାଉଛି। ଏଇଗୁଡ଼ାକରୁ ନା ଆମେ ଆହୁରି ଗଛ ଲଗେଇବା ଭାବୁଛି, ସେୟା କରିବା, କାରଣ ଏଇରା ମଞ୍ଜି ଗୁଡ଼ାକ ସୁନ୍ଦର ଦେଖାଯାଉଛି ନାଇଁ?
କେତେ ବଢ଼ିଆ ଦେଖାଯାଉଛି।
ହଁ।
ହଁ।
ଏ ହିବି ହିବି ହିବି
ଗ୍ରୀଷ୍ମା ଆଣ୍ଟି ଆଉ ଷ୍ଟ୍ରବେରୀର ଯୋଡ଼ି କେତେ ବଢ଼ିଆ।
ଗଛରେ ଫଳରେ ଫଳିଲେ କେତେ ସୁନ୍ଦର ଲାଗେ ନାଇଁ? ବଢ଼ିଆ ଲାଗେ ନା? ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିଦେଉଛୁ। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ ମାମା, ବାଏ କହିଦିଅ। ବାଏ, ଟାଟା। ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ହଁ, କ'ଣ ଗୋଟେ ଗପି ଦେଲା, କିଛି ଜଣା ପଡ଼ିଲାନି। ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଯାକ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ହାତଟା ଯାହାର ଦେଖାହେଉଛି ସେ ହେଉଛି ସୋନା ମ୍ୟାଡ଼ାମ୍। ତାଙ୍କର ଆଜି ପରମିସନ୍। ଏଇ ଦେଖ, ଆସିଗଲେ ପାଲି ଭାଇ।
ଝାଡ଼ୁବାଲି ଆସିଗଲା, ଝାଡ଼ୁବାଲି।
ଓଇ ଝାଡ଼ୁବାଲି, ଓଇ ଝାଡ଼ୁବାଲି, ଦେଖ ଦେଖ।